ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଏକ ବାତ୍ୟା ଯାହାର ନାମ ଅମ୍ଫାନ ଆମ ଓଡ଼ିଶାକୁ ମାଡ଼ି ଆସୁଅଛି। ତେଣୁ ଏଥିପାଇଁ ଆପଣମାନେ ଆସନ୍ତା ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବା ପରିବାର କେହି ସଦସ୍ୟ ଚାଳ, ଟାଇଲି ଓ ଟିଣ ଛପର ଘରେ ନ ରହି ଆଖପାଖରେ ଥିବା କୋଠା ଘରେ ଆଶ୍ରୟ ନେବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଗଲା ଏବଂ ନିଜ ଘରର ଖାଦ୍ୟ ସୁଚାରୁ କରିବା ନିମନ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ। ସୌଜନ୍ୟ, ବାସୁଦେବପୁର ପଞ୍ଚାୟତ ସମିତି।
ପାଣିପାଗ ବିଭାଗର ଅନୁମାନ ଅନୁଯାୟୀ ଖୁବ୍ ଦ୍ରୁତ ଗତିରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଅମ୍ଫାନ, ଯାହାକୁ ନେଇକି ବର୍ତ୍ତମାନ ଉପକୂଳବାସୀ ଖୁବ୍ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା କୁହାଯାଉଛି 1999 ମସିହାର ଯେଉଁ ମହାବାତ୍ୟା ଭଳିଆ ହିଁ ଏହାର ରୂପ ଏବଂ ଖୁବ୍ ଯେଉଁ ସମୁଦ୍ର ଉପକୂଳବାସୀ ଯେଉଁ ଅଛନ୍ତି ତାଙ୍କୁ କ୍ଷୟକ୍ଷତି ଘଟାଇବ। ତେବେ ଆଜି ସକାଳୁ ସକାଳୁ ଆମେ ଦେଖୁଛୁ ପାଗର ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି। ପାଗ ମେଘୁଆ ହେଇଛି, କୋହଲା ପାଗ ହେଇଛି ଏବଂ ବର୍ଷା ବି ଠୋପେ ଠୋପେ ପଡ଼ୁଛି। ପବନର ଗତି ଯେହେତୁ ବି ଜୋର ନଥିଲେ ବି ପବନ ଗତି ମଧ୍ୟ ବଢ଼ିଛି। ତେବେ କିଛି ଉପକୂଳବାସୀ ଅଛନ୍ତି, ସମୁଦ୍ର କୂଳରେ ଘର କରି ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆମର ଚୂଡ଼ାମଣି ଅଞ୍ଚଳଟା ହେଉଛି ସମୁଦ୍ର କୂଳ ଅଞ୍ଚଳ। ଆପଣ ଏଇଠି ଯେଉଁ ଘର କରି ରହିଛନ୍ତି ଦୀର୍ଘ ଦିନ ଧରିକି ଏଠି ବାତ୍ୟା, ମହାବାତ୍ୟା ହେଉ କିମ୍ବା ଫାଇଲିନ୍ ହୁଡ଼ୁହୁଡ଼ୁ ହେଉ, ଏଗୁଡ଼ା ସବୁ ସାମ୍ନା କରିଛନ୍ତି। ବର୍ତ୍ତମାନ ଯେଉଁ ଅମ୍ଫାନ ଯେଉଁ ବାତ୍ୟା ଆସୁଛି, ଯେଉଁ ଶୁଣାଯାଉଛି ଯେ ଭୟଙ୍କର ରୂପ ନେଉଛି ଏବଂ ଖୁବ୍ ଯେଉଁ ଉପକୂଳବାସୀ ଅଞ୍ଚଳରେ ଖୁବ୍ କ୍ଷୟକ୍ଷତି ଘଟାଇବ ବୋଲି, କେତେ ଦୂର ପ୍ରସ୍ତୁତ ଅଛନ୍ତି ଆଉ ମନରେ କେତେ ଭୟ ଅଛି, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ପରିବାର ସହ ଘର କରି ସମୁଦ୍ର କୂଳରେ ରହିଛନ୍ତି, କ'ଣ କହିବେ?
ଯେ ସାଧାରଣତଃ ଆମେ ବଙ୍ଗୋପସାଗର ଠାରୁ ଯେ ମାତ୍ର 5 କିଲୋମିଟର ଦୂରରେ ଘର ମାନେ ରହି ବସବାସ କରୁଛୁ। ତେଣୁ ଅମ୍ଫାନ ଯେଉଁ ପ୍ରକାର ଭୟଙ୍କର ରୂପ ନେଇକି ଆସୁଛି, ଯଦି 99 ମସିହାର ମହାବାତ୍ୟା ପରି ଏଟା ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆମର ଆଉ କୌଣସି ପତ୍ତା ବି ରହିବ ନାହିଁ। କାରଣ ସେହି ସମୟରେ ମୋର 20 ବର୍ଷ ତଳର ବି ହେଇଥିଲେ, 25 ବର୍ଷ ତଳର ବି ହେଇଥିଲେ, ମୁଁ ଅନୁଭବ କରିଛି ଯେତେବେଳେ ଗୋଟେ ଗୋଟେ ଘର ଗୁଡ଼ାକ ଭୁଷୁଡ଼ି ପଡ଼ୁଥାଏ, ମୋ ନିଜର ଘର ଯେତେବେଳେ ଭୁଷୁଡ଼ି ପଡ଼ୁଥାଏ, ଲୋମହର୍ଷଣକାରୀ ସେତେବେଳେ କୋହ ସୃଷ୍ଟି ହେଉଥିଲା। ତେଣୁ ଯଦି ଏଇ ପ୍ରକାର ସେଇ ପ୍ରକାର ପରିସ୍ଥିତିରେ ଇଏ ବାତ୍ୟା ଆସେ, ତାହେଲେ ଆମ୍ଭମାନଙ୍କର ମେରୁଦଣ୍ଡ ଟୋଟାଲ ଦୋହଲିଯିବ। ତା ସହିତ କରୋନାର ଯେଉଁ ପ୍ରଭାବରୁ ଆମେମାନେ ଯେଉଁ ପ୍ରକାର ଜୀବନ ଜୀବିକା ନିର୍ବାହ କରିବା ଆମ ପ୍ରତି ବହୁତ କଷ୍ଟସାଧ୍ୟ ହେଇଛି। ତା ସହିତ ଯଦି ଏ ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆମ ଜୀବନ ରହିବା ମାନେ ଆଶା କରାଯାଉ ନାହିଁ। ତେଣୁ ଆମ ଜୀବନ ଯିବ, ଜୀବିକା ଯିବ, ସମସ୍ତ ଯିବ, ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ।
ଆମେ ତ ବର୍ତ୍ତମାନ ସଜାଗ ରହିଛୁ ଯେ ଅମ୍ଫାନ ଯେଉଁ ପ୍ରକାର ଡିକ୍ଲେୟାର କରୁଛି ଟିଭି, ଆମେ ତ ଆଉ ଦେଖିବାକୁ ପାଉନୁ। ଏଇ ସକାଳେ ସକାଳେ ମେଘାଚ୍ଛନ୍ନ ହେଇକି ବର୍ଷା ଆରମ୍ଭ ହେଇଯାଇଛି। ମୋ ଜୀବିକା ଯେ ବୋଟ୍ ଫୋଟ୍ ଆମର ଯେ ସବୁ ବନ୍ଧାବନ୍ଧି କରୁଛୁ, ଯେ ଘରର ପରିସ୍ଥିତି ସବୁ ସଜାଗ ରହିଛୁ ମୋଟାମୋଟି। ଆଉ ଯେତେ ଦୂର ବିଶ୍ୱାସ କେତେ ମାନେ ମୁକାବିଲା କରିପାରିବୁ ସେଇ ହିସାବରେ।
କ'ଣ କହିବି, ବର୍ତ୍ତମାନ ତ ଦୁଇଟା ମହାବିପଦ, ଗୋଟେ କରୋନା ଭାଇରସ୍, ପଛରେ ତ ମହାବାତ୍ୟା। ଏବେ ଏ ମହାବାତ୍ୟାକୁ ଆମେ ଦୁଇ ଚାରି ଥର ଆମେ ଫେସ୍ କଲୁଣି। ଆଉ ଏବେ ସରକାର କହିବା ଅନୁସାରେ ଆମେ ସତର୍କ ରହୁଛୁ। ଆଉ ତାପରେ କ'ଣ ହେବ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଚାହୁଁଛୁ ଭଲ ରଖୁ ଆମକୁ, ଆଉ ବିପଦରୁ ରକ୍ଷା କରିବା ପାଇଁ ଆମେ ଠାକୁରଙ୍କୁ ସବୁବେଳେ ଡାକୁଛୁ। ଦେଖାଯାଉ କ'ଣ ହେବ, କ'ଣ କରାଯିବ, ଅବସ୍ଥା କ'ଣ କହିବି।